ଗ୍ରାମ ପଞ୍ଚାୟତ ଅଫିସକୁ ତାଲା ପକାଇଲେ ଶତାଧିକ ମହିଳା ଓ ପୁରୁଷ। ଅଭିଯୋଗକାରୀଙ୍କ କହିବା ଅନୁସାରେ, ରିନବଚନ ଗାଁକୁ ବିଧାୟକଙ୍କ ପାଣ୍ଠିରୁ ଗାଁରେ ଏକ କଲ୍ୟାଣ ମଣ୍ଡପ ତିଆରି ହେବା ପାଇଁ 20 ଲକ୍ଷ ଟଙ୍କା ଆସିଥିଲା ଏବଂ ପଞ୍ଚାୟତ SFC ଫଣ୍ଡରୁ 10 ଲକ୍ଷ ମିଶି କଲ୍ୟାଣ ମଣ୍ଡପ ତିଆରି ହେବାର ଥିଲା। କିନ୍ତୁ ସରପଞ୍ଚ 10 ଲକ୍ଷ ଟଙ୍କା ଓ କଲ୍ୟାଣ ମଣ୍ଡପକୁ ନ ଦେଇ ଅନ୍ୟ ଗ୍ରାମରେ ମାଟି କାମ ପାଇଁ ରେଜୁଲେସନ ପାସ୍ କରିଛନ୍ତି। ଏନେଇ ରିନବଚନ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ପଞ୍ଚାୟତକୁ ଏକ ଶୋଭାଯାତ୍ରା ଆରମ୍ଭ କରି ପଞ୍ଚାୟତ ଅଫିସକୁ ତାଲା ପକାଇଛନ୍ତି। ଅନ୍ୟପଟେ ସରପଞ୍ଚଙ୍କ କହିବା ଅନୁସାରେ, 4 ମାର୍ଚ୍ଚ 2020ରେ ମାଟି କାମ ପାଇଁ ପଞ୍ଚାୟତରାଜ ବିଭାଗକୁ ପ୍ରସ୍ତାବ ଦେଇଥିଲେ ଏବଂ 27 ଏପ୍ରିଲରେ ତାଙ୍କ ପ୍ରସ୍ତାବ ଖାରଜ ହୋଇ କଲ୍ୟାଣ ମଣ୍ଡପ ପାଇଁ ଟଙ୍କା ଦିଆଯାଇଛି। 10 ଲକ୍ଷ ଟଙ୍କାର ମାଟି କାମ କେହି ବି ଅଟକାଇ ପାରିବେ ନାହିଁ ବୋଲି ସରପଞ୍ଚ ଦାବି କରିଛନ୍ତି। ଏପର୍ଯ୍ୟନ୍ତ ଏହାର ସମାଧାନ ନ ହୁଏ ପଞ୍ଚାୟତ ତାଲା ଖୋଲିବ ନାହିଁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଦେଖିବାର ବାକି ରହିଲା ଆଗଲପୁର ବିଡିଓ, ବଲାଙ୍ଗୀର ଜିଲ୍ଲାପାଳ ଓ ରାଜ୍ୟ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।